ହାଏ, ହ୍ୟାଲୋ, ନମସ୍କାର। Welcome to MS Education. ଆମେ ଆଜି ପଢ଼ିବା ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଜୈବ ବିବିଧତା। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆମେ ଆଜି କ'ଣ ପଢ଼ିବା? ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ଆଚ୍ଛା, ତମେ ତମ ସାଙ୍ଗ ଦୁଇ ଜଣଙ୍କ ମଧ୍ୟରେ ଆମେ ତୁଳନା କରିବା। ଦେଖିବା ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ତ ଦୁଇଟା ଛୁଆକୁ ଆମେ ନେଲେ, ତାଙ୍କ ମଧ୍ୟରେ ଦେଖିଲେ ଉଚ୍ଚତା ସମାନ କି? ମେ ବି ହେଇପାରନ୍ତି, ମେ ବି ନ ହେଇପାରନ୍ତି। ତାଙ୍କ ଦୁଇ ଜଣଙ୍କର ନାକର ଗଠନ ସମାନ କି? ସମାନ କସ୍ମିନ୍ କାଳେ ହିଁ ହେବନି। ତୁମ ହାତ ପାପୁଲିର ଆକାର ତୁମ ସାଙ୍ଗର ହାତ ପାପୁଲିର ଆକାର ସହ ସମାନ କି? ହେବ ହିଁ ନାହିଁ। ତାପରେ କ'ଣ କହିଲା? ବିବିଧତା କ'ଣ? ବର୍ତ୍ତମାନ ଆମେ ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ, କିଛି ପାର୍ଥକ୍ୟ ଦେଖିବାକୁ ପାଇବା। ତେବେ ଆମେ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। କ'ଣ କହିଲା ନା, ମନୁଷ୍ୟ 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 ମଧ୍ୟରେ ଯେତିକି ସାମଞ୍ଜସ୍ୟ ଥିବ, ସାମଞ୍ଜସ୍ୟ କ'ଣ ହେବ ନା ମନୁଷ୍ୟ ଆଉ ମାଙ୍କଡ଼, ମଙ୍କି ମଧ୍ୟରେ ତାଠାରୁ କମ୍ ହେବ। ମାନେ ଏଇଟାର ଧର ଆମର ବାହାରିଲା 60% ସମାନତା, ଏଠି ବାହାରିବ ମେ ବି 30 ବାହାରିବ, କିନ୍ତୁ କମ୍ ବାହାରିବ। ଆମେ ଯଦି ଆମ ନିଜକୁ ଗାଈ ସହିତ ତୁଳନା କରିବା, ଆମର ଯେତିକି ସାମଞ୍ଜସ୍ୟ ବାହାରିବ, ମନେକର ଆମର ଦୁଇଟା ଆଖି ଅଛି, ଗାଈର ବି ଦୁଇଟା ଆଖି ଅଛି। ଆମର ଦୁଇଟା ଗୋଡ଼, କିନ୍ତୁ ଗାଈର ଚାରିଟା ଗୋଡ଼। ଆମର ଦୁଇଟା ହାତ ତ, କିନ୍ତୁ ତାର ହାତ ନାହିଁ। ତ ଯେଉଁ ଯେତିକି ସାମଞ୍ଜସ୍ୟ ବାହାରିବ, କ'ଣ ହେଲା ନା ମନୁଷ୍ୟ, ମ୍ୟାନ୍ ଆଣ୍ଡ ଗାଈ, ଯେଉଁ ଗାଈ ହେଲା ଗାଈ, ତ ତାଙ୍କ ମଧ୍ୟରେ ଯେଉଁ ମନୁଷ୍ୟ ଆଉ ଗାଈ ମଧ୍ୟରେ ଯେତିକି ସାମଞ୍ଜସ୍ୟ ୟାଠାରୁ କମ୍ ବାହାରିବ। ତାହେଲେ କ'ଣ ହେଲା ନା ମନୁଷ୍ୟ ମନୁଷ୍ୟର ସାମଞ୍ଜସ୍ୟ ମନୁଷ୍ୟ ମାଙ୍କଡ଼ ଠାରୁ କମ୍ ହବ, ଅଧିକ ହେବ। ତାପରେ କ'ଣ ହେଲା ନା ମନୁଷ୍ୟ ଆଉ ଗାଈ ଠାରୁ ଅଧିକ ହେବ, ଗାଈ ହେଲା। ତ କ'ଣ କହିଲା? ଏଇ ଯେଉଁ ସାମଞ୍ଜସ୍ୟ କିଛି ରହିବ, କିଛି ପାର୍ଥକ୍ୟ ରହିବ। ଆଚ୍ଛା, ଦୁଇଟା ଗାଈ, ଗୋଟେ ହେଲା ଦେଶୀ ଗାଈ ଆଉ ଗୋଟେ ଜର୍ସି ଗାଈ। ଦେଶୀ ଗାଈଟି ଜର୍ସି ଗାଈ ଭଳିଆ ଦେଖାଯାଏ କି? ଦେଖାଯାଏ ନାହିଁ। ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ନାହିଁ। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା କି? ହଁ, ଚିହ୍ନି ପାରିବା। ଏହି ଚିହ୍ନଟା ଆମର କ'ଣ ମାପକାଠି। ସେ ଦୁଇ ଜଣ ଅଲଗା ଦେଖାଯିବେ। ଜର୍ସି ଆଉ ଦେଶୀ ଦୁଇ ଜଣଙ୍କ ମଧ୍ୟରେ ଅଲଗା ଦେଖିବେ। ତୁମେ ଦେଖିବ କେବେ, ସେ ପୁରା ଚହଟ ଚିକଣ ହେଇକି ପୁରା ସୁନ୍ଦର ଭଳିଆ ଦେଖାଯାଉଥିବେ। କେଉଁଟା? ଜର୍ସି ଗାଈ ଗୁଡ଼ା। ଦେଶୀ ଗାଈ ନର୍ମାଲି ଆମର ଯେମିତି ରହିବା କଥା ରହିଥିବେ। ତ କେତେକ ବିଶେଷ ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ କ'ଣ ନା ଅନୁଧ୍ୟାନ କଲେ ପୃଥିବୀ ପୃଷ୍ଠରେ ଅସଂଖ୍ୟ ଜୀବ ବୋଲି 15 ଲକ୍ଷ ପାଖାପାଖି ଥାନ୍ତି, 15 ଲକ୍ଷରୁ ଅଧିକ। ଏଇଟା ବହୁତ ଦିନର ତଳର। ତାହେଲେ ସବୁଠାରୁ ସାନ କିଏ? ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆର, ସରି, ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ଆକାର ଅତି ଛୋଟ। ତ ବ୍ୟାକ୍ଟେରିଆର ଆକାରଟା କ'ଣ ହେଲା ନା ବ୍ୟାକ୍ଟେରିଆର ଆକାର ହେଲା 10 to the power minus 6 meter, that is 1 micrometer. 1 micrometer ହେଉଛି 10 to the power minus 6 meter. ସେଇଭଳିଆ ତିମି ଆଉ ରେଡ଼ଉଡ଼ ଗଛ। ରେଡ଼ଉଡ଼ ଗଛ ତିମିର କେତେ ହେଲା ନା ତିମିର ହେଲା 30 ଆଉ ରେଡ଼ଉଡ଼ ଗଛର ହେଲା କେତେ? 100 ମିଟର। ବ୍ୟାକ୍ଟେରିଆ ହେଲା 1 ମାଇକ୍ରୋମିଟର ବା 10 to the power minus 6 meter। ତିମି ହେଲା 30 ମିଟର ଆଉ ରେଡ଼ଉଡ଼ ଗଛ ହେଲା 100 ମିଟର। ତାପରେ ଜୀବମାନଙ୍କର ଜୀବନ କାଳ ମଧ୍ୟରେ ବିଶେଷ ଅସମାନତା ରହିଥାଏ। କିଏ କେତେ ଦିନ ବଞ୍ଚିବ? ମନେକର ଗୋଟେ ଲୋକ କିଏ 40 ବର୍ଷରେ ମରିଯାଉଛି, କିଏ 50 ବର୍ଷରେ ମରୁଛି, କିଏ 100 ବର୍ଷ ବଞ୍ଚୁଛି। ତ ଶାଗୁଆନ ବା ଟିକ୍ ଗଛ ସାଧାରଣତଃ 100ରୁ 150 ବର୍ଷ ବଞ୍ଚିଥାଏ। କିନ୍ତୁ କଲିକତାରେ, କୋଲକାତାରେ ଗୋଟେ ବଟାନିକାଲ ଗାର୍ଡ଼େନରେ ଥିବା ବଟ ବୃକ୍ଷ 200 ବର୍ଷରୁ ଅଧିକ ବଞ୍ଚିଥାଏ। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗ ଆୟୁଷ ଅଳ୍ପ ଦିନ ହେଇଥିବା ବେଳେ କଇଁଚର 200 ବର୍ଷ। କଇଁଚର କେତେ ହେଲା? 200 ବର୍ଷ। ତ ଏଇଟାକୁ କ'ଣ କୁହାଯାଏ? ଯେଉଁ ଜୀବମାନଙ୍କର ଜୀବନ କାଳ, ସେଇଟାକୁ କୁହାଯାଏ ଲାଇଫ୍ ସ୍ପାନ୍। ତ ଲାଇଫ୍ ସ୍ପାନ୍ରେ ତାରତମ୍ୟ ଦେଖାଯାଏ। ସେଇଭଳିଆ ଶୁଆର ରଙ୍ଗ ସବୁଜ, କୁଆର ରଙ୍ଗ କ'ଣ? କଳା। ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଆଉ କାହାର ଧଳା, ଏପରି ହୋଇଥାଏ। ପ୍ରାକୃତିକ ପରିବେଶରେ ବିଭିନ୍ନତା ସୁସ୍ପଷ୍ଟ। ତାହେଲେ ତୁମେ ଦେଖିଲ ବହୁତ ସାରା ବିଭିନ୍ନତା ଦେଖାଯାଉଛି। ତାହେଲେ ଏଇଟାକୁ କ'ଣ କୁହାଯାଏ ନା ସାଇଣ୍ଟିଫିକ୍ ୱେକୁ କୁହାଯାଏ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହ ଅବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ଆମେ ଦେଖିଲେ ବହୁତ ସାରା ଡିଫରେନ୍ସ ଦେଖାଉଛି। କିଏ କେତେ ଦିନ ବଞ୍ଚୁଛି ଗୋଟେ ଡିଫରେନ୍ସ, କିଏ କାହାର ରଙ୍ଗ କ'ଣ ସିଏ ଗୋଟେ ଡିଫରେନ୍ସ, କାହା କାହା ମଧ୍ୟରେ କେତେ ସାମଞ୍ଜସ୍ୟ। ତ ଟୋଟାଲ ଦେଖିଲ ନା କେତେ ଡିଫରେନ୍ସ ଆସୁଛି, କେତେ ସମାନତା ସିମିଲାରିଟି ଆସୁଛି। ତ ସମସ୍ତଙ୍କୁ ନେଇକି ଆମେ ଯେଉଁ ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା କୁହାଯାଏ। ବିଭିନ୍ନ ପ୍ରକାର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ପୃଥିବୀରେ ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ମନେକର ଆମେ ଏଠି ରହିଲେ, ଆମେ ରହୁଛନ୍ତି ୱେଷ୍ଟଇଣ୍ଡିଜ୍ ଦ୍ୱୀପ। ସେଠି ଦେଖିବ ସେ ଲୋକ ସବୁ କଳା ହେଇଥିବେ, ପୁରା କଳା ହେଇଥିବେ। ତାଙ୍କର ଚାଲିଚଳନ, ଖାଇବା ପିଇବା ସବୁ ଅଲଗା ହେଇଥିବ। ତାହେଲେ ତାଙ୍କର we of ଲିଭିଙ୍ଗଟା ଅଲଗା, ଆମର ବି we of ଲିଭିଙ୍ଗଟା ଅଲଗା। ତାପରେ କ'ଣ ନା ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୀବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତିରେ କୋଟି କୋଟି ବର୍ଷର ଜୈବ ପରିବର୍ତ୍ତନ, ଅର୍ଗାନିକ୍ ଇଭଲ୍ୟୁସନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ବିଲୁପ୍ତ ହୋଇଛନ୍ତି। କ'ଣ ହେଇଛି ନା ପୃଥିବୀ ପୃଷ୍ଠରେ ଅର୍ଗାନିକ୍ ଇଭଲ୍ୟୁସନ ହୋଇଛି, ଜୈବ ବିବର୍ତ୍ତନ ହୋଇଛି। ସରି, ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଜୈବ ବିବର୍ତ୍ତନ ହୋଇଛି, କେତେକ ମରିଛନ୍ତି, କେତେକ ବଞ୍ଚିଛନ୍ତି, କେତେକଙ୍କର ବିଲୁପ୍ତ ହେଇଯାଇଛନ୍ତି। କ'ଣ ହେଇଛନ୍ତି? ବିଲୁପ୍ତ ହେଇଛନ୍ତି ମାନେ ମରିଯାଇଛନ୍ତି, ଏକ୍ସଟିଙ୍କ୍ଟ, ତାଙ୍କର ଖୋଜ ଖବର କିଛି ମିଳୁନି। ଆଉ କେତେ ବି ନୂଆ ହେଇଛନ୍ତି। ତାହେଲେ ଏସବୁଙ୍କର କାରଣ କ'ଣ? କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ପରିବେଶର ଅବକ୍ଷୟ। ମାନେ ଆମେ ଏତେ ସଂଖ୍ୟାରେ ଜନସଂଖ୍ୟା ବୃଦ୍ଧି ହେଉଛେ, ଆମେ କ'ଣ କରୁଛନ୍ତି? ଗଛପତ୍ର କାଟି ଦେଇକି ଆମେ ଘର ଦ୍ୱାର କରୁଛନ୍ତି। ତ ଆମର ମାନେ କ'ଣ ପଲ୍ୟୁସନ୍ ହେଉଛି, ଟୋଟାଲି ପଲ୍ୟୁସନ୍ ହେଉଛି, ଯାହାଦ୍ୱାରା କି କ'ଣ ହେଉଛନ୍ତି, କିଛି ମରି ବିଲୁପ୍ତ ହେଇଯାଉଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକର ଜାତି ଜୀବ ଥିବାର ଅନୁମାନ କରାଯାଏ, କିନ୍ତୁ ସେମାନଙ୍କ ମଧ୍ୟରେ ଅନେକକୁ ଚିହ୍ନଟ କରାଯାଇ ପାରିନି। କ'ଣ ନା ସାଇଣ୍ଟିଷ୍ଟ ମାନେ ଯେଉଁ ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ନେଇକି କେତେକକୁ ଚିହ୍ନଟ କରିଛନ୍ତି। ମନେକର ଗଛ, ସେମାନଙ୍କୁ ପ୍ଲାଣ୍ଟି କୁହାଯାଏ, ଆମେ କ'ଣ ଆନିମାଲିଆ କୁହାଯାଏ। ତ ସବୁ ଯେଉଁ ଡିଫରେନ୍ସ, ଆମକୁ ହୋମୋ ସାପିଏନ୍ସ କୁହାଯାଏ, ଫେଲିସ୍ ଲିଓ, ଏସବୁ ମାନେ କ'ଣ ବାଘ ଭାଲୁ ସମସ୍ତଙ୍କୁ ଅଲଗା ଅଲଗା ନାମକରଣ କରାଯାଇଛି। କିଏ କରିଛନ୍ତି? ସାଇଣ୍ଟିଷ୍ଟ କରିଛନ୍ତି। କେମିତି କଲେ? ଖୋଜିକି କରିଛନ୍ତି, ତାଙ୍କର କିଛି ସାମଞ୍ଜସ୍ୟ ଆଉ କିଛି ପାର୍ଥକ୍ୟକୁ ଦେଖିକି। କିନ୍ତୁ କ'ଣ ହେଇଛି ନା କିଛିଙ୍କୁ ବି ଏପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ ଅଣାଯାଇ ପାରିନି, ମାନେ ତାଙ୍କର ନାମକରଣ କରାଯାଇ ପାରିନି। ଆଉ କ'ଣ କହିଲା ନା ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି କୁହାଯାଏ। ଟାକ୍ସୋନୋମି କ'ଣ ହେଲା? ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। କେଉଁଟା କେଉଁଠି ରହିବ, କଇଁଚଟା କେଉଁଠି ରହିବ, ପାରାଟା କେଉଁଠି ରହିବ, ଶୁଆଟା କେଉଁଠି ରହିବ। ତ ଏଇ ଯେଉଁ ସବୁ କରାଯାଇ ଶ୍ରେଣୀ ବିଭାଗ କରାଯାଏ, ତାକୁ କ'ଣ କୁହାଯାଏ? ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ, ଇଣ୍ଟର ରିଲେସନସିପ୍ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, ଇକୋଲୋଜି, କୃଷି ବିଜ୍ଞାନ, ଆଗ୍ରିକଲଚରାଲ ସାଇନ୍ସ, ଜନସ୍ୱାସ୍ଥ୍ୟ, ପବ୍ଲିକ୍ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତାହେଲେ କ'ଣ କହିଲା? ଇକୋଲୋଜି, ଏଗ୍ରିକଲଚରାଲ ସାଇନ୍ସ, ଆମେ ଯେଉଁ ସାଇନ୍ସ ଆମେ ପଢ଼ୁଛେ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ, ପବ୍ଲିକ୍ ହେଲ୍ଥ, ଏମାନଙ୍କର ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଦ୍ୱାରା ଶ୍ରେଣୀ ବିଭାଗ କରାଯାଇଥାଏ। ଶ୍ରେଣୀ ବିଭାଗକୁ କ'ଣ କୁହାଯାଏ? ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କୁହାଯାଏ। ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଆମେ ପର କ୍ଲାସ୍ରେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ କରିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ବ୍ୟାକ୍ଟେରିଆର ଦୈର୍ଘ୍ୟ କେତେ ହେଲା? ବ୍ୟାକ୍ଟେରିଆର ଦୈର୍ଘ୍ୟ କେତେ ହେଲା? 1 micrometer, that is 10 to the power -6 meter। ତିମିର କେତେ ହେଲା? 30। ତିମିର କେତେ ହେଲା? 30। ରେଡ୍ ଉଡ଼୍ର କେତେ ହେଲା? 100। ରେଡ୍ ଉଡ଼୍ର ହେଲା କେତେ? 100, 100 ମିଟର। ଆଉ କ'ଣ କହିଲା? ହେଉଛି ଯେଉଁ କଇଁଛ କେତେ ବର୍ଷ ବଞ୍ଚିଥାଏ ମ୍ୟାକ୍ସିମମଲି? 200, 200 ବର୍ଷ। ଆଉ ଯେଉଁ କୋଲକାତାର ବଟାନିକାଲ ଗାର୍ଡେନରେ ଯେଉଁ ବଟବୃକ୍ଷ ଅଛି, ସିଏ ହେଲା 200 ବର୍ଷ। ଶାଗୁଆନ ଗଛ ବା ଟିକ୍ ଗଛ କେତେ? 100ରୁ 150 ବର୍ଷ। କ'ଣ ହେଲା ନା ଜୈବ ବିବିଧତା କ'ଣ?
ବିଭିନ୍ନ ପ୍ରକାର ବିଭିନ୍ନତାକୁ ନେଇ ଏକତ୍ର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ଟାକ୍ସୋନୋମି କ'ଣ? ବୈଜ୍ଞାନିକ ଭାଷାରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଯେଉଁ ଶ୍ରେଣୀ ବିଭାଗ କରାଯାଇଥାଏ। ଆମର ଯେଉଁ ପୃଥିବୀରେ 15 ଲକ୍ଷରୁ ଅଧିକ ଜୀବ ଅଛନ୍ତି, ତାଙ୍କୁ ସବୁ ମାନେ ଶ୍ରେଣୀ ବିଭାଗ କରାଯାଇଛି, କିଏ କେଉଁଟାରେ ରହିବ। ତ ଯେଉଁ ସେଇ ଶ୍ରେଣୀ ବିଭାଗ କରାଯାଇଛି ସାମଞ୍ଜସ୍ୟ ଆଉ ପାର୍ଥକ୍ୟ, ସିମିଲାରିଟି ଆଉ ଡିଫରେନ୍ସକୁ ନେଇକି, ସେଇଟାକୁ ବୈଜ୍ଞାନିକ ଭାଷାରେ କ'ଣ କୁହନ୍ତି? ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କୁହାଯାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ thank you all.